ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଲେଖାଏଁ ପାଣି। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ଲଗାଣ ବର୍ଷା ହେବା ଫଳରେ ପାଟମୁଣ୍ଡା ପାତ୍ରସାହିରେ ଥିବା ଭରତ ପାତ୍ରଙ୍କ ବିରାଟ ପଣସ ଗଛ ଉପୁଡ଼ି ପଡ଼ିବା ଫଳରେ ନିକଟରେ ଥିବା ରାମ ପାତ୍ରର ଛାତଘର ଉପରେ ପଡ଼ିଯାଇଛି ଏବଂ ରାସ୍ତା ଅବରୋଧ କରିଦେଇଛି। ତେବେ ଛାତ ଘରଟିର ବିଶେଷ କ୍ଷୟକ୍ଷତି ହୋଇନଥିବା ଦେଖିବାକୁ ମିଳିଛି। ରାସ୍ତା ଅବରୋଧ ଯୋଗୁଁ କିଛି ଲୋକେ ରାସ୍ତା ଉପରେ ପଡ଼ିଥିବା ଗଛକୁ କାଟି ସଫା କରୁଛନ୍ତି। ଗଛ ପଡ଼ି ବିଦ୍ୟୁତ ତାର ଛିଣ୍ଡିଯିବା ଫଳରେ ରାତିରୁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଘଟଣାସ୍ଥଳରେ କେହି ହେଲେ ମଧ୍ୟ ପହଞ୍ଚି ନାହାନ୍ତି। ପ୍ରଶାସନର ସାହାଯ୍ୟ ପାଇଁ ଅପେକ୍ଷାରେ ଅଛନ୍ତି। ସେହିପରି ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବା ଫଳରେ ନଦୀ ନାଳରେ ବନ୍ୟାଜଳ ଆସିବା ଦେଖିବାକୁ ମିଳିଛି। ମୋବାଇଲ ଫୋନ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିବା ଖବର ମିଳିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।